Statue, bust, sculpture. ଆମେ ଆଜି ତିନିଟା ୱାର୍ଡ ବିଷୟରେ ଜାଣିବା। ପ୍ରଥମେ ଆମେ ସ୍କଲ୍ପଚର ବିଷୟରେ ଜାଣିବା, ତାପରେ ଷ୍ଟାଚ୍ୟୁ ଆଉ ବଷ୍ଟ କଥା ବୁଝିବା। ପ୍ରଥମେ ସ୍କଲ୍ପଚର ଅର୍ଥ art of making abstract forms, especially by carved stone or wood or by casting metal. ମାନେ ଗୋଟେ ଷ୍ଟୋନ୍ ଉପରେ କିମ୍ବା ଉଡ୍ ଉପରେ ବା କାଷ୍ଟିଂ ମେଟାଲ ଉପରେ ଯଦି ଖୋଦେଇ କରିକି ଗୋଟେ କିଛି ଜିନିଷ ତିଆରି କରାଯାଇଥିବ ବା ଗୋଟେ ମୂର୍ତ୍ତି ତିଆରି କରାଯାଇଥିବ, ତାକୁ ଆମେ ସ୍କଲ୍ପଚର ବୋଲି କହିବା। ସୋ ନେକ୍ସଟ ୱାର୍ଡକୁ ଆମେ ଯିବା statue. Statue means cast figure of a person or animal, especially one that is life size or larger. ମାନେ ଯଦି ଗୋଟେ ଫିଗରକୁ ଖୋଦେଇ କରିକି ତିଆରି କରାଯାଇଥିବ, ଯୋଉଟାକି ଗୋଟେ ଲାଇଫ ସାଇଜ, ମାନେ ଯଦି ଆନିମଲ କରାଯାଇଥିବ, ଆନିମଲର ଭଳିଆ ଦେଖାଯାଉଥିବ। ଯଦି ଗୋଟେ ମଣିଷଙ୍କର ଚିତ୍ର କରାଯାଇଥିବ, ଯଦି ପର୍ସନର ଚିତ୍ର କରାଯାଇଥିବ, ସେ ସେଇ ଲୋକ ଭଳିଆ ଦେଖାଯାଉଥିବ କିମ୍ବା ତାଠୁ ବଡ଼ ହେଇଥିବ, ତାହେଲେ ତାକୁ ଆମେ ଷ୍ଟାଚ୍ୟୁ ବୋଲି କହିବା। ଆଉ ନେକ୍ସଟ ହେଉଛି ବଷ୍ଟ। ବଷ୍ଟ ମାନେ sculpture of a person's head, shoulder and chest. ମାନେ ଗୋଟେ ପର୍ସନର ମୁଣ୍ଡ, ସୋଲଡର ଆଉ ଚେଷ୍ଟ ସେତିକି ଯାଏଁ ଥିବ, ତାକୁ ଆମେ ତାହେଲେ କହିବା ବଷ୍ଟ। ତାମାନେ ଏଠି ଆମେ ଦୁଇଟା ୱାର୍ଡ ଜାଣିଲେ, ଗୋଟେ ହେଉଛି ଷ୍ଟାଚ୍ୟୁ ଆଉ ଗୋଟେ ବଷ୍ଟ। ଷ୍ଟାଚ୍ୟୁର ଅର୍ଥ ହେଉଛି ଜଣେ ଲୋକଙ୍କର ବା ଗୋଟେ ଆନିମଲର ଯଦି ଗୋଟେ ପଥର କିମ୍ବା କାଷ୍ଟ ଆଇରନରେ ବା ଉଡ୍ରେ ଖୋଦେଇ କରିକି ମୂର୍ତ୍ତି ତିଆରି କରାଯାଇଥିବ, ଯୋଉଟାକି ଗୋଟେ ଲୋକ ଭଳିଆ ହିଁ ଦେଖାଯାଉଥିବ ବା ଆନିମଲ ଭଳିଆ ଦେଖାଯାଉଥିବ ବା ତାଠୁ ବଡ଼ ହେଇଥିବ। କିନ୍ତୁ ବଷ୍ଟ ଅର୍ଥ ସେ ଯୋଉ ମୂର୍ତ୍ତିଟା ତାର କେବଳ ମୁଣ୍ଡ, ସୋଲଡର ଆଉ ଛାତି, ସେଇ ପର୍ସନଟା ହିଁ ଥିବ, ତାକୁ ଆମେ ବଷ୍ଟ ବୋଲି କହିବା। ବୁଝିପାରିଲେ? ଆମେ ଆଜି ତିନିଟା ଜିନିଷ ବୁଝିଲେ, ଷ୍ଟାଚ୍ୟୁ, ବଷ୍ଟ ଆଉ ସ୍କଲ୍ପଚର।